ଜୟ ଜଗନ୍ନାଥ। ମୁଁ ତୃପ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍। ସୋ ଆଜି ମୁଁ ସକାଳୁ ସକାଳୁ ପୁରା ଉଠି ଯାଇଛି ଆଣ୍ଡ ଗୋଟେ ଜାଗାକୁ ଯିବାର ଅଛି। ମୁଁ କହିଥିଲି ଯେ ମୋର ଗୋଟେ ଟ୍ରିପ୍ରେ ଯିବାର ଅଛି, ତ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଜି ଗୋଟେ ଭଲ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ଜିନିଷ ସବୁ ପ୍ୟାକ୍ ହେଲାଣି। ଏଇ ଗୋଟେ ବ୍ୟାଗ୍ ନୁହଁ, ଆଉ ଗୋଟେ ବ୍ୟାଗ୍ ଅଲରେଡ଼ି ବାପା ନେଇକି ତାଙ୍କ କାର୍ରେ ରଖିସାରିଲେଣି।
ତାପରେ ମୁଁ ଠାକୁର ଘରେ ମୁଣ୍ଡିଆ ମାରିକି ଷ୍ଟେସନକୁ ବାହାରି ପଡ଼ିଥିଲି।
ବାପା ଅଲରେଡ଼ି ଆସିକି ଠିଆ ହେଇଗଲେ ଆଣ୍ଡ ମୋତେ ଦେଖୁନାହାନ୍ତି।
ତାପରେ ଷ୍ଟେସନରେ ଯାଇ ପହଞ୍ଚିକି ସବୁ ଜିନିଷପତ୍ର ବୋହି କରି ନେଇ ଆସିଲି। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଜର୍ଣ୍ଣି ଥିଲା ଆଣ୍ଡ ସେଥିପାଇଁ ମୋତେ ବାପା ମା ବସି ବୁଝାଉଥିଲେ କେମିତି କ'ଣ ଖାଇବୁ, ବାହାର ଜିନିଷ କିଛି ଖାଇବୁନି।
ବ୍ୟସ୍ତ ହୁଅନି, ତମେ ତ ସବୁ କରିକି ଦେଇଛ, ଆଉ ପୁଣି କ'ଣ? ଦାଦା କ'ଣ ମୋତେ ମିସ୍ କରିବନି? ଟ୍ରେନ୍ ଛାଡ଼ିବାକୁ ଟାଇମ୍ ଅଛି, ତ ସେଥିପାଇଁ ଟିକେ କଫି ଟିକେ ପିଇଦେଲୁ। ବାପାଙ୍କୁ ଏ କଫିଟା ହେଉଛି ଗୁଡ଼ ପାଣି ଭଳିଆ ଲାଗୁଛି। ବାପା, କଫିଟା କେମିତି ଲାଗୁଛି? ଗୁଡ଼ ପାଣି। ବାପା କହୁଛନ୍ତି ଏ କଫିଟା ଗୁଡ଼ ପାଣି ଭଳିଆ ଲାଗୁଛି। ଏ ଷ୍ଟେସନରେ ଏତେ କ'ଣ ଟେଷ୍ଟ ଥିବ? ସତରେ ଗୁଡ଼ ପାଣି। ଏଥିରେ କଫିର ତ ପ୍ରଶ୍ନ ହିଁ ଉଠୁନି, ଖାଲି ନାଁ ବୋଧେ ଛିଞ୍ଚି ଦେଇଛନ୍ତି କଫି। ଏ ସାଉଣ୍ଡ ମୋର ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖୁଛନ୍ତି। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 17015, ପ୍ଲାଟଫର୍ମ ନମ୍ବର।
मस्त जोक मारा रे, ये हंस रे हलकट हंस।
ସେଇ ଭିତରେ ମୋ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା ଆଣ୍ଡ ମୁଁ ମୋ ଜିନିଷପତ୍ର ସବୁ ଭିତରେ ରଖିଦେଇଥିଲି। ତାପରେ ବାପା ମାଆଙ୍କୁ ବାଏ ବାଏ କରିକି ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ ବାପା ମାଆଙ୍କୁ ଏକୁଟିଆ ଛାଡ଼ି ଯାଉଛି, ତ ସେଥିପାଇଁ ଟିକେ ଆଖିରୁ ପାଣି ବାହାରିଗଲା। ଆଉ ବାପା ମା ଅଲରେଡ଼ି ସେଇଠି ଠିଆ ହେଇଛନ୍ତି। ଟ୍ରେନ୍ କ'ଣ ଏମିତି ପଛୁଆ ଯାଉଛି? ମୋ ମୁଣ୍ଡ ଫୁଣ୍ଡ ବୁଲେଇବନି ତ? ସଫର ମୋର ଷ୍ଟାର୍ଟ ହେଇଗଲା। ସଫର ଷ୍ଟାର୍ଟ କରିବା ଜୟ ଜଗନ୍ନାଥ କହିକି। ଜୟ ଜଗନ୍ନାଥ।
ଏକୁଟିଆ ନୁହେଁ, ମୋ ସହିତ ମୁଁ ଜଗନ୍ନାଥଙ୍କୁ ବି ନେଇକି ଯାଉଛି।
ଆଜି ମୋର ଶ୍ରୀ ମୋର ଗୋଟେ ମୋତେ ଗୋଟେ ମାଉସୀ ମିଳିଗଲେ। ହାଇ କରିଦିଅ। ଆଉ ମାଉସୀ ମଉସା। ମାଉସୀ, ତମେ କୋଉଠିକି ଯିବ? ବାଲୁଗାଁ। ବାଲୁଗାଁ ଯିବେ ମାଉସୀ। ତାଙ୍କ ପୁଅ ଘରୁ ଆସିଛନ୍ତି ଆଉ ତାଙ୍କ ଗାଁକୁ ଯାଉଛନ୍ତି ବାଲୁଗାଁ। ମାଉସୀଙ୍କ ସହିତ ଗପି ଗପି ମୋତେ କେତେବେଳେ ଟାଇମ୍ ଗଲା ବୋଲି ଜଣା ବି ପଡ଼ିଲାନି। ମାଉସୀଙ୍କ ଷ୍ଟେସନ ଆସିଗଲା, ଏବେ ଯାଉଛନ୍ତି। ବହୁତ ଭଲ ଲାଗିଲା। ଟାଟା। ଟାଇମ୍ କେତେବେଳେ ପଳେଇଲା ଜଣା ବି ପଡ଼ିଲାନି।
ତମେ ଉପରେ ଅଛି ନାହିଁ ତ ଝିଅ ଉପରେ ନାହିଁ? ଅଛି ଅଛି।
ଅଛି ନା, ଉପରେ ଥିବ ଗୋଟେ ଚାର୍ଜିଂ ଅଛି ତ?
ଅଛି, ଗୋଟେ ଅଛି।
ଯାଆନ୍ତୁ ମାଉସୀ, ଟାଟା। ମୋତେ ଗୋଟେ କ'ଣ ଟାୱେଲଟା ଆଣିକି ଧରେଇଦେଲେ, କହିଲେ ମ୍ୟାଡ଼ାମ୍, ଯଦି ବି କିଛି ଅସୁବିଧା ହେବ ତାହେଲେ 139କୁ କଲ୍ କରିଦେବେ ଆଉ ସେଇଥିରେ କମ୍ପ୍ଲେନ୍ କରିଦେବେ। ଆଉ ହଉ, ଠିକ୍ ଅଛି। ଏମିତି ସବୁ ଚାଲିଛି। ଆଉ ଏବେ ଆଉ ବସି ବସି କ'ଣ କରିବି? ଏଇ ବହି ବସି ପଢ଼ିବି ଯାଉଛି। ବ୍ରେକଫାଷ୍ଟରେ ଦେଇଛନ୍ତି ଉପମା, ସବୁ ଦେଇଛନ୍ତି। ମା ସ୍ପୁନ୍ ଦେବା ପାଇଁ ଭୁଲି ଯାଇଛନ୍ତି। ତ ଲାଷ୍ଟକୁ ହାତ ସାନିଟାଇଜ୍ କଲି, ତାପରେ ଆସି ଖାଇଲି ଟିକେ। ଟେଷ୍ଟି। ମା କହିବା କଥା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାଉଛୁ ଆଉ ଜମା ବାହାରକୁ ବାହାର ଜିନିଷ କିଛି ବି ଖାଇବୁନି। ତ ମା ପୁରା ତିନି ଟାଇମ୍ ପାଇଁ କରିକି ଦେଇ ଦେଇଛନ୍ତି। ଶୀତ ଦିନ ବି ଖାଇବା କିଛି ହେବନି। ଏବେ ଚିଲିକା କ୍ରସ୍ କଲି। ସକାଳୁ ଖାଇକି ଆସିଥିଲି ପରଟା, କିନ୍ତୁ ମୋତେ ଟେନସନ୍ରେ ଆଉ ଜୋରେ ଭୋକ ହେଲା। ହଉ, ଠିକ୍ ଅଛି, ଖାଇଦିଅ ଆଉ ଟିକେ। କ'ଣ ମା ପାଟି କରିଦେଇଛନ୍ତି, ମା ସବୁ କରିକି ଦେଇଛନ୍ତି। ବାପା ସେଥିରେ ବି ପୁଣି ଆହୁରି କ'ଣ ସବୁ ବ୍ୟାଗ୍ରେ କୁରକୁରେ ଆଉ ଚିପ୍ସ ଫିପ୍ସ ସବୁ ଦେଇଛନ୍ତି। କହିଲେ କାଳେ ଯଦି ଭୋକ ହେବ, ଖାଉରିଟା ନା, ମୁଁ ଯାଉଁ ଆସୁନ ଖାଉଥିବି, ସେଇଥିପାଇଁ।
ଏବେ ଟିକେ ବାହାରକୁ ଯାଇକି ଦେଖିବା କ'ଣ କ'ଣ କେମିତି ହେଉଛି।
ଏଇଠି ଟକ୍ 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 ହେଉଛି, ମୋତେ ତ ଡର ଲାଗୁଛି। ଡଷ୍ଟବିନ୍, ବାଥରୁମ୍।
ଏବେ ଆସି ପହଞ୍ଚିଗଲୁ ଆମେ ଛତ୍ରପୁରରେ।
ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ମା କ'ଣ ଟିଫିନ୍ ନେଇଛନ୍ତି ଦେଖି ଓପନ୍ କରି।
ତାପରେ ଗୋଟେ ଷ୍ଟେସନରେ ଓହ୍ଲେଇକି ଭାବିଲି ଟିକେ ଚା କପେ ଟିକେ ପିଇଦେବି, ତ ସେଥିପାଇଁ ଯାଇକି ଟିକେ ଚା ପିଇ ଦେଇଥିଲି। ସେଇଟା ବି ବହୁତ ଡରରେ ଯାଇଥିଲି, କାଳେ ଟ୍ରେନ୍ ଛାଡ଼ିଦେବ ବୋଲି।
ତ ଏବେ ମୁଁ ଯାଇଥିଲି ଚା ଟିକେ ପିଇକି ନେଇକି ଆସିଲି। ଏତେ ଟାଇମ୍ ହେଲାଣି ଚା ପିଇନି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ଚାଟା କିନ୍ତୁ ଭଲ ଲାଗୁଛି। ଯାଇଥିଲି 5 ମିନିଟ୍ ପାଇଁ ଷ୍ଟେସନରେ ରହିଥିଲା, ନେଇକି ଆସିଲି ଭାରି।
ଏବେ ବହୁତ ରାତି ବି ହେଇଗଲାଣି, ତ ସେଥିପାଇଁ ମୁଁ ଟ୍ରେନ୍ରେ ଦେଇଥିବା ବେଡ଼ସିଟ୍ ଆଣ୍ଡ ବ୍ଲାଙ୍କେଟ୍ ବଗେରାକୁ ବାହାର କରିକି ଘୋଡ଼େଇ ପୋଡ଼େଇକି ଶୋଇପଡ଼ିଥିଲି। ଟ୍ରେନ୍ଟି ଯାଇ କେଉଁ ଷ୍ଟେସନରେ ପହଞ୍ଚୁଛି, ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ବି ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.